ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ମୁଁ ଆସିଛି ବିଲକୁ, ଆମର ଧାନ କଟା ହେଉଛି। ଆପଣମାନେ ଦେଖିବା ପାଇଁ ଦେଖିବେ ତ, ଆମ ଧାନ ଗୁଡ଼ା କଟା ହେଉଛି, ମେସିନ୍ ଆଜି କଟା ହେଉଛି। ମାନେ ମୁଁ ଦେଖେଇଥାନ୍ତି ଆପଣ ଧାନ ଦାରେ ଗୁଡ଼ା କଟା ହୁଏ। ମୁଁ ଏବେ ଟିକେ ଯାଉଛି ବିଲକୁ ଷ୍ଟ୍ରଗଲ୍ କରି, କାଦୁଅ ବାଦୁଅ ହେଇଛି ନା। ଏ ଦେଖନ୍ତୁ, ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଏଇଟା ବିଲରେ ମୁଁ ଅଛି, ପୁରା କାଦୁଅ ହେଇଯାଇଛି। ଏଇଟା ଏଇ ଆମ ବାଡ଼ିଟା, ଏଇଟା ଆମ ବାଡ଼ି। ମୁଁ ଗୋଟେ ବନି ରୁହନ୍ତୁ, ଟିକେ ପାର ହେଇଯାଏ, ଟିକେ କାଦୁଅଟା ବେଶୀ ହେଇଯାଇଛି ତ ଦେଖି ଚାହିଁ ଯିବାକୁ ପଡ଼ୁଛି, ନହେଲେ ପଶିଯିବି ଯଦି ଗଲା। ଯାହା ବୁଝିପାରିଲେ ଆପଣ? ଟିକେ ଲାଇନ୍ରେ ରୁହନ୍ତୁ। ଦେଖିପାରୁଥିବେ, ମୁଁ କାଦୁଅରେ ବାହାରିକି ପଳେଇ ଯାଇଛି। ଏପଟେ ସବୁ କଟା ହେଇଛି, ସେଠି ଆମର ଏଇ ଧାନ କଟା ଚାଲିଛି ଏବେ ସେଇଠି। ଆମେ ସେଇଠିକି ଯିବା ଆସିବା। ଆସିକି ପହଞ୍ଚିଛୁ। ଧୀରେ ଧୀରେ ବାହାର କରୁଛନ୍ତି ଭାଇ ଜଣ, ବହୁତ ଷ୍ଟ୍ରଗଲ୍ କରୁଛନ୍ତି ତାକୁ ବାହାର କରିବା ପାଇଁ। ଏବେ ଆମେ ଯିବା ସେ ଯେଉଁ ମେସିନ୍, ଧାନ କଟା ମେସିନ୍ କତିକି। ଏବେ ଧାନ କଟା ହେଉଛି, ସେଇଠି ଦେଖିବା, ପାଖକୁ ଯାଇ ଟିକେ ଦେଖିବା କେମିତି କ'ଣ ଦେଖାଯାଉଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ସହିତ ଯୋଡ଼ି ରୁହନ୍ତୁ। ଏ ଭିଡ଼ିଓରେ ଆପଣ ଦେଖିବେ ନିଶ୍ଚୟ, କାହିଁକିନା ମୁଁ ଦେଖେଇବି ନା ଆପଣଙ୍କୁ, ଆଗକୁ ତ କେହି ଦେଖେଇ ପାରିବେ ନାହିଁ, ସେଥିପାଇଁ ମୁଁ ଦେଖେଇଦେବି। ଆଉ ଆପଣ ରହିଥାନ୍ତୁ, ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଏପଟ ତ ତାର ଟ୍ରାକ୍ଟର ପଶିଯାଇଛି, ସେ ତ ବାହାର କରିବା ଚେଷ୍ଟା କରୁଛନ୍ତି। ଏଇଟା ଦେଖିଦିଅନ୍ତୁ, ଆଉ ସେଟା ଦେଖିବା। ତାଙ୍କର ତ ଟ୍ରାକ୍ଟର ବାହାରିବାର କାହିଁ ମୋତେ କାହିଁ ଲାଗୁନି। ସେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ସିଏ ତାଙ୍କ ଟ୍ରାକ୍ଟରକୁ ଭାଇ ବାହାର କରୁଛନ୍ତି, କିନ୍ତୁ ଆମେ ଆମ ଯିବା ଦେଖିକି ଆସିବା ସେଠି ଧାନ କେମିତି କଟା ହେଉଛି। ଏଠି ତ ପୁରା କାଦୁଅ ହେଇଗଲେଣି। ମୁଁ ଆପଣଙ୍କୁ ଦେଖେଇବି ବୋଲି ମୁଁ ଏଠି ପଙ୍କ ପଙ୍କରେ ପଶିକି ଯାଉଛି। ନ ବିଶ୍ୱାସ ଅଛନ୍ତି, ଏଇପଟେ ଦେଖିଛନ୍ତି। ଆଗକୁ ଯିବା, ସେ କ'ଣ ପୁରା ଧାନ ଭିତରେ ପଶିକି ପାଖରୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଏବେ ଆପଣ ଦେଖନ୍ତୁ, ଏଠି ବି ଲୋକ ଅଛନ୍ତି, ଦେଖୁଛନ୍ତି, କାହିଁକିନା ନିଜ ବିଲ ନା, ନ ଦେଖିଲେ ଅସୁବିଧା। କିନ୍ତୁ ଆପଣ ପାଖରୁ ଦେଖନ୍ତୁ, ଏଇଟା ପଛପଟା, ଏଇଟା ସେ ଧୀରେ ଧୀରେ କାଟୁଛନ୍ତି। ଦେଖୁଛନ୍ତି, ପୁରା କାଦୁଅ ଗୋଳା ହେଇଯାଇଛି। ସେ ପୁରା ତାର ଇଏଟା ବାହାର କରିବ ଛଣଟା।
ମୁଗ ପକେଇଛି, ମୁଗ ଆ ଦେହରେ ମୁଗ ହବ।
ଦେଖୁଛି ପସାଇନି ନା। କାହାକୁ ବସେଇ ତ।
ଏଟା କଟା ସରିବା ପରେ ସେ ଆଉ ଗୋଟେ କିଆରିକି ଯାଉଛନ୍ତି। ଏଟା ଦେଖିପାରୁଥିବେ, ପୁରା କୋଳା ହେଇଛି ଜାଗାଟା। ତା ଭିତରେ ବି ଆମର ଧାନ ହେଇକି ଆମ ଧାନ କଟା ସରିଲାଣି। ସେ ଆଉ ଗୋଟେ କିଆରି ଯାଉଛନ୍ତି। ଏପଟ କିଆରିଟା ବି ସେଇଭଳିଆ ହେଇଛି, ଦେଖନ୍ତୁ। ଆଉ ଗୋଟେ କିଆରି ଯାଉଛନ୍ତି। ସେ କିଆରିଟା ଦେଖିବା କୋଉ ଭଳିଆ କାଦୁଅ ହେଇଛି କି ଭଲ ଅଛି। କିନ୍ତୁ ମେସିନରେ ତ କଟା ହେବ। ଏଇ ଷ୍ଟାର୍ଟ ହେଇଗଲା କଟା। ଏଇ ସେ ତାଙ୍କର ଲଗେଇବା ଷ୍ଟାର୍ଟ। ଷ୍ଟାର୍ଟ ଟିକେ ସ୍ଲୋ କରିଦେଇଛନ୍ତି ଏବେ। ଏ ତାଙ୍କ ଆଗ ବୁଲିଲା, ଏବେ ଏଇ ପଶିବା ଷ୍ଟାର୍ଟ କରିଦେଲେ। ଏଇ କଟା ହବ ଧମ ଧମ କିଣି। ନାନୀ ଟେକିକି ନେଇଯିବ ତତେ ନାମ ନବି ତୁ। ଏଠି ପୁରା ପାଣି ହେଇଛି, ତଥାପି ଆଥର ଆମର ମେସିନ୍ ବସିକି ଧାନ କାଟୁଛି। ସିଏ ଏବେ ଆଗକୁ ଆଗକୁ ମାଡ଼ି ଆସୁଛି। ଦେଖନ୍ତୁ କେତେ ପାଣି ସବୁ ଏଠି ଦେଖୁଛନ୍ତି। ଏଠି ସବୁ ଲୋକ ସବୁ ଠିଆ ହେଇକି ଦେଖୁଛନ୍ତି। ତା ପଛଟା ସିଏ ଖାଲି ପାଣିରେ ଖାଲି ମାଡ଼ି ମାଡ଼ି ଯାଉଛି। ସେ ଧାନ ତ କାଟୁଛି, ତା ପଛ ଅଳିଆକୁ ପକେଇ ଚକୁଡ଼ି ଦେଉଛି। ଦେଖିବନି ନା କୋଉଭଳିଆ ପାଣି ହେଇଛି ଏଠି। ଆପଣ ତ ଦେଖୁଥିବେ ଭଲ ହେଇକିନି। ଆଉ କହିଥିଲି ପାଖରୁ ଦେଖିବି ବୋଲି, ଆପଣ ଦେଖୁଛି। ଦେଖନ୍ତୁ କୋଉଭଳିଆ ହେଇଛି, ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ତାହେଲେ ଏପଟେ କିଆରଟା ବି ଏବେ ସରିଲା, ସେ ଆଉ ଗୋଟେ କିଆର ଯିବ। ଏଠି ବାପା ଦେଖୁଛନ୍ତି ରାସ୍ତା। ବାପା ଗୋଟେ ବାଡ଼ି ଧରି ରାସ୍ତା ଦେଖୁଛନ୍ତି, ତାପରେ ମେସିନ୍ ଯାଉଛି। ଆମର ଏବେ ଧାନ କଟା ସରିଗଲା ଆମର, କାହିଁକିନା ମେସିନ୍ ଏବେ ଫୁଲ୍ ହେଇଯାଇଛି। ଏବେ ଧାନ ଢଳା ହେବ ଟ୍ରାକ୍ଟରରେ, ତାପରେ ଘରକୁ ଯିବ। ମୁଁ ଦେଖାଉଛି ଆପଣଙ୍କର ଢଳା କେମିତି ହେବ। ଆପଣ ଯେତିକି ଦେଖିପାରୁଛନ୍ତି, ପଛ ଯେତିକି ବିଲ ଆଖି ପାଉଛି, କ୍ୟାମେରା ଦେଖାଯାଉଛି, ସବୁ ବିଲ ଗୁଡ଼ା ଆମର। ଆଉ ଖାଲି ଟିକେ ରାତି ମାନେ ଟାଇମ୍ ଲାଗିବ ଧାନ କାଟିବା ପାଇଁ। ଆଉ ଫୁଲ୍ ହେଇଯାଇଛି। ଏବେ ଟ୍ରାକ୍ଟର କତିକି ଆମେ ଯାଉଛୁ, ମେସିନ୍ ବି ଯାଉଛି, ଧାନ ଢଳା ହେବ ଏବେ। ଆପଣମାନେ ଦେଖିବେ ଧାନ ଢଳା ହେବ କେମିତି। ଟ୍ରାକ୍ଟର ବି ରେଡ଼ି ହେଇ ଠିଆ ହେଇଛି ସେଠି। ଆଉ ଯାଉଛୁ ଆମେ ଦେଖିବା ପାଇଁ। ଟିକେ ଲାଇନରେ ପୁରା ଇଏ ପୁରା ଜୋର ଜୋର ମାଡ଼ି ଚାଲିଛି। ଆମେ ବି ତା ପଛ ପଛ ଧୀରେ ଧୀରେ ଯାଉଛୁ। ସେ ଏବେ ଟ୍ରାକ୍ଟର ସେଠି ରେଡ଼ି ହେଇକି ଅଛି। ଏ ଯାଇକି ଢଳା ଢଳି ହେବ, ଷ୍ଟାର୍ଟ ହେବ। କୁହନ୍ତୁ। ଏବେ ଧାନ ଢଳା ହେବ। ଦେଖିପାରୁଥିବେ, ଧାନ ପୁରା ଢଳା ହେଉଛି। ଟ୍ରାକ୍ଟର ଫୁଲ୍ ହେଇଗଲାଣି ଧାନରେ। ଏବେ ଧାନକୁ ନେଇକି ଆମେ ଘରକୁ ଯିବା। ସେ ଧୀରେ ଧୀରେ ଢାଳୁଛନ୍ତି। ଢାଳୁ ଢାଳୁ କ'ଣ ସରିଗଲେ ବୋଧେ ଧାନ। ଧାନ ପୁରା ଫୁଲ୍ ହେଇଯାଇଛି। ସେ ଯାଇଛନ୍ତି ଆଉ ଥରେ କାଟିବାକୁ।
ଏବେ ଆମର ଧାନ ଝଡ଼ା ସରିଲା।